ଥଣ୍ଡା ଦିନରେ ତ ଫୁଲକୋବି ଭର୍ତ୍ତି। ତ ସ୍ୱାତି, ଚେକ୍ କରି କୁହ, ଆଜି ଆଇଟମଟା ମୁଁ ବନେଇଥିଲି କେମିତି ଲାଗୁଛି? ହଁ। ଓମ୍ ନମଃ ଶିବାୟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛି। ତ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍। ମୁଁ ଯାଇଥିଲି ଡ୍ୟୁଟି ଆଉ ମୁଁ ଡ୍ୟୁଟିରୁ ଆସିଗଲି। ମୁଁ କହିଲି ତ ଆଜି ଠିକ୍ ଅଛି, ଆଜି ଗୋଟେ ମାନେ ଷ୍ଟାର୍ଟିଂ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିବା। ଡ୍ୟୁଟିରୁ ଆସିଗଲି, ଏବେ ଦେଖୁଥିବେ ମୁଁ ୟୁନିଫର୍ମରେ ଅଛି। ତ ଠିକ୍ ଅଛି, ମୁଁ ଯାଉଛି କିଛି ମାର୍କେଟ, କିଛି ପରିବାପତ୍ର ଆଣିବା ପାଇଁ। ପରିବାପତ୍ର ପାଖାପାଖି ନାହିଁ, 2 ଦିନ ହେଲା ସରିଲାନି, ହାଲକା ଫୁଲକା ଥିଲା। କାଲି ବି ରୋଷେଇ ହେଇଥିଲା, ସବୁ ସରିଯାଇଥିଲା। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ପରିବା ମଣ୍ଡି କିଛି ପରିବା ଆଣିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ମୁଁ ନାଇଟ୍ରେ ଗୋଟେ ଭଲ ରୋଷେଇ କରିବି ଆଉ ସେଟା ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେବାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଫାଇନାଲ୍ ଆସିକି ପରିବା ମଣ୍ଡି ପାଖରେ ପହଞ୍ଚିଗଲିନି। ତ ଏବେ ଚାଲନ୍ତୁ ଯିବା ପରିବା ମଣ୍ଡିକି। ତ ଆଜି ମୁଁ ଦେଖୁଛି ଆପଣଙ୍କର ଗୁଡ଼ଗାଁରେ କେମିତି ମାନେ ପରିବା ମଣ୍ଡିର ଦୃଶ୍ୟ। ତ ଚାଲନ୍ତୁ ଯିବା ପରିବା ମଣ୍ଡିକି। ତ ମୁଁ ଏବେ ଆସିଗଲି ମଣ୍ଡି ଭିତରକୁ। ପରିବା ମଣ୍ଡି ଆମେ ଯେଉଁ ଏରିଆ ରହୁଛେ, ସେ ଏରିଆରେ ଏଇଟା ପରିବା ମଣ୍ଡିଟା। ମଟର, ଗୋବି, ବାଇଗଣ, ମଟର, ଫୁଲକୋବି। ବର୍ତ୍ତମାନ ସିଜନ ତ ବେଶୀ ଫୁଲକୋବି ଆଉ ଫୁଲକୋବି ମଟର, ଫୁଲକୋବି ମଟର। भाई, अंगूर क्या दे रहे हो? अंगूर क्या दे?
अंगूर 100 रुपये किलो, 120 रुपये किलो।
और एप्पल?
एप्पल 100 रुपये किलो जाएगा।
ଚଲୋ, ପ୍ରଥମେ ପରିବା ନେଇଯିବା, ତାପରେ କିଛି ନେବା। ଆଉ ଚାଲନ୍ତୁ, ବର୍ତ୍ତମାନ ପରିବା ନେବା। ଥଣ୍ଡା ଦିନରେ ତ ଫୁଲକୋବି ଭର୍ତ୍ତି। भैया, गोभी क्या दे रहे हो? कर दो भैया, गोभी 2 किलो कर दो। यहाँ ପାଲକ ଶାଗ ଅଛି। ଏଇଟା କି ଶାଗ ମୁଁ ଜାଣିନି। ଏଇଟା ଅଛି ମେଥି ଶାଗ। ତ ଠିକ୍ ଅଛି ସାଙ୍ଗମାନେ, ପରିବା ସବୁ କିଣାକିଣି ସରିଲା। ଗୋଟେ ସପ୍ତାହ ପାଇଁ ପରିବା ନେଇ ଆସି, ସ୍କୁଟିରେ ପରିବା ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଆସିଗଲା ପରିବା ପତ୍ର। ଗାଜରଟା ସେପଟକୁ ରଖ, ତା ପାଇଁ ଓଟ୍ସ ବନେଇଛି ନା ଏବେ, ସେ ଦେଖି ଦେଖି କହିବ ମୁଁ କ୍ୟାରେଟ୍ ଖାଇବି। ଆସିଗଲା ପରିବା ପତ୍ର। ଆଉ ଯୋଉ କ'ଣ କହିଥିଲି ଜାଣିଛ ନା?
ପରିବା ନେଇ ପହଞ୍ଚିଗଲି। ତ ସାଙ୍ଗମାନେ, ପରିବା ନେଇ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଟିକେ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇଯିବା, ତାପରେ
ଗାଧାନି, ଖାଲି ଗୋଡ଼ ହାତ ଧୋଇ ପକା।
ରେସିପି ବନେଇବା।
ସେ ତା ସବୁ ଚେୟାର ଉଲ୍ଟା କରିଦେଇକି ତା ଭିତରେ ଖେଳିଲା ପରେ ଖେଳିବା। ନିଅ, ଖାଇଦିଅ।
ତ ଚାଲନ୍ତୁ ଟିକେ ଖାଇ ନେବା, ଖାଇନେ ତାପରେ କିଚେନକୁ ଯିବା। ଆଉ ଓକେ।
ତମେ ଖାଅ, ମୁଁ ଚାହାଟା ବସେଇଛି ଆଁ?
खाना है ଗୁଡୁ? ଓକେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଗାଧୋଇ ଫାଧୋଇ ସବୁ ରେଡ଼ି ହେଇଯାଇଛି। ଆଉ ମୁଁ ସାଥୀ କହିଲି ଟିକେ ଚା କର ଆଉ ଚା ପିଇଦେବା ଆଉ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଦେବା। ଆଜି ମୁଁ ରୋଷେଇ କରିବି ଆଉ ଆପଣ ସବୁ ଯୋଉଠି ବଢ଼ିଆ ରେସିପି ସେୟାର କରିବି। ଆଜି ରେସିପିଟା ସ୍ପେଶିଆଲ ମୁଁ ବନେଇବି। ତ ଚାଲନ୍ତୁ ଏବେ ଯିବା କିଚେନକୁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଷ୍ଟେଜ୍ ଉପରୁ ଆସିଗଲି, କିଚେନକୁ ଆସିଗଲି।
ଷ୍ଟେଜ ଉପରେ ମୁଁ ଆଗେ ପ୍ରିପାରେସନ କରି ସବୁ ଦେମି ଆଉ ସାର୍ ତାଙ୍କର ରାନ୍ଧିବେ।
ତ ଚାଲନ୍ତୁ।
ତମେ ଯିଏ ରାନ୍ଧିବ ସିଏ ସବୁ ଜିନିଷ କରିବା ଦରକାର।
ହଁ, ମୁଁ କହିଲି ଟିକେ ହେଲ୍ପ କର। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କ ପାଇଁ ଆଜି ଗୋଟେ ହେଲ୍ଦି ଖାଇବା ବନେଇବା। ତା ନାଁ ହେଉଛି ବ୍ରୋକୋଲି ଆଳୁ ମଟର ସବଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବ୍ରୋକୋଲି।
ବ୍ରୋକଲି ଲୋ, ଝିଅ କହୁଛି ବ୍ରୋକଲି ଲୋ।
ହଉ, ତୁମେ ଜଲ୍ଦି ଜଲ୍ଦି କାମ ସାରିଦିଅ। ମୁଁ ସାଥୀ କରି ପିଆଜ ଫିଆଜ କାଟି ଟିକେ ରେଡି କରିଦିଅ, ମସଲା ଫସଲା ରେଡି କରିଦିଅ। ତାପରେ ମୁଁ ଷ୍ଟେଜକୁ ଆସିବି ଆଉ ମୁଁ ଖାଲି ସେଇ ବ୍ରୋକୋଲିଟା ବାଗେଇ କାଟିବି। ଆଉ ଆପଣ ଆମର ଏଠି ଆଉ ଆମର ଏଠି ଗ୍ରୀନ୍ ମଟର ବି ରେଡି ହେଇଯାଇଛି।
ମୁଁ କଣ ତମ ହେଲ୍ପର?
ଆଉ ସେଠି ମସଲା ରେଡି କରିଦିଅନ୍ତୁ, ତାପରେ ଆମେ ଯିବା ଷ୍ଟେଜ ଉପରକୁ। ତ ଚାଲ ଗୁଡୁ, ଚାଲ, ମାମା ବି ରେଡି କରିଦେ, ଫିର हम बाद में आएंगे। चलो चल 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 चल, आजा आजा। ଆଗର ତାର ଯୋଉ ମେନ୍ ଡଣ୍ଟାଟା ଆମେ କାଟିଦେବା ଏଠି। ଏଟା କିଛି ପାଖରେ କିଛି ଆବଶ୍ୟକ ନାହିଁ। ଏ ବ୍ରୋକୋଲି ଏଇ ଟାଇପ୍ରେ କାଟିବେ। ତାର ଯୋଉ ମେନ୍ ଡଣ୍ଟାଟାକୁ ଆପଣ ଟିକେ ହାଲକା କଟ୍ କରିଦେବେ, ମାନେ ସିଝିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ମୋର ଟିକେ ଫୋନ୍ ଆସିଲା, ମୁଁ କଥା ହେବି। ସ୍ୱାତି କାଟୁଛନ୍ତି ଆଉ।
ଧନିଆ।
କିଏ?
ମା।
ହଁ ମା, ହଁ କହ। ଆଳୁ ରେଡ଼ି ହେଇଗଲା କଟା, ଆଉ ସବୁ କଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଢ଼େଇ ବସିବା ଆଉ ରେସିପି ଆରମ୍ଭ କରିବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ରେସିପିଟା କେମିତି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଲକା ଟିକେ ଲୁଣ ପକେଇବା, ତାକୁ ବାଗେଇକି ମିକ୍ସ କରିଦେବା। ତ କିଛି ସମୟ ଢଙ୍କେଇ ଦେବା।
କେମିତି କରୁଛ ପାଠ?
ଗୁଡୁ ପାଠ ପଢ଼ିବ। ଗୁଡୁର ଆସିଲା ନୂଆ ପେନସିଲ୍ ଆସି, କଟର ଆସି ନା, ତାର ଯୋଉ ପେନସିଲ୍ ଥିଲା, ପେନସିଲ୍ ତାର ସରିଯାଇଛି।
ସରିଯାଇଛି ବୋଲି ତାକୁ 15 ଦିନ ଲୋକ ଭାଙ୍ଗି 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 ଖାଇଦେଲେ।
ସବୁ ଖାଇବେ। ତ ତାପରେ କଟା ହେଉଛି ତାପରେ
ଚାଲ, ଗୁଡୁ ଆଜି କଣ ଲେଖିବ ଆଜି?
ହେଇଗଲା, ରେଡ଼ି ହେଲାନି।
ଦିଅ।
ରୋ ରୋ, ତାକୁ ଟିକେ ଇଏ କରିଦେ, ପଏଣ୍ଟ କରିଦେ।
ସିଏ ଅଛି ଛୋଟ ଛୁଆ।
ଲୋ।
ଚାଲ ପାଠ ପଢିବା।
ଯାଅ ପଢ଼ାଇ କାନ ଯାଅ। ଏବେ ଚାଲନ୍ତୁ ଦେଖିବା କେତେ ସିଝିଲା କେତେ ନାହିଁ। ତ ଚାଲନ୍ତୁ ଏବେ ଦେଖିବା।
ସମୟ କୋବି ରଖିବେନି, ବାସ୍ ହାଲକା ଟିକେ ମାନେ ଟିକେ ସିଝିଲା ପରେ ଆପଣ ତାକୁ କାଢ଼ିଦେବେ ଆରାମସେ। କୋବି ହବା ପରେ ମୁଁ ମଟର ପକେଇ ଦଉଛି, ତ ସାଙ୍ଗରେ ବାହାର କରିଦେବା। ଆଉ ହାଲକା ଟିକେ ତେଲ ପକେଇଦେବା ଏଥିରେ, ବାସ୍ ବାଗେଇ ମିକ୍ସ କରିଦେବା। ବେଶୀ ନୁହେଁ, 1-2 ମିନିଟ୍ ଢଙ୍କେଇଦେବା, ତାପରେ ହେଇଗଲେ ବାହାର କରିଦେବା। ଆଉ ଆମର ହେଇଗଲାଣି, ଏଟାକୁ ଆମେ କାଢ଼ିଦେବା। ହଁ, ଇଏ ଆମର ରେଡ଼ି ହେଇଗଲା। ତ ଏବେ ଆଳୁ ଭାଜିଦେବା। ତେଲ ଗରମ ହେଲା, ଏବେ ଆଳୁଟା ପକେଇଦେବା। ହଉ, ଏବେ ଢଙ୍କେଇଦେବା, ତିନି ଚାରି ପଟ କାଢ଼ିଦେବା। Good, very good, very good, very good.
Gudu ଆମର ପାଠ ପଢୁଛନ୍ତି ବର୍ତ୍ତମାନ, ସେ ଅ ଆ ଲେଖୁଛି ତା ବୁକ୍ରେ। ଆଉ ଆଜି ଆମର ତାଙ୍କ ଡ୍ୟୁଟିଟା ମୁଁ କରୁଛି, ମୋ ଡ୍ୟୁଟିଟା ସିଏ କରୁଛନ୍ତି। ଦେଖାଯାଉ ଆଜି ରୋଷେଇଟା କେମିତି କଣ ହଉଛି, କେମିତି ଲାଗୁଛି। ହଁ, ତୁ ଆମର ପାଠ ପଢ ଦେ, ପାଠ ପଢ ପକା। लिखो लिखो गुड्डू, यहाँ से लिखना था, यहाँ से लिखो, यहाँ से। और ठीक है, लिखो लिखो। ତମେ ଏମିତି କାଟ କାଟିଥିଲ ନା, ତାର ଭାଙ୍ଗିଗଲା।
ଗୁଡୁ ତୋଡ଼ ଗୟା। ଆଳୁ ହେଇଗଲାଣି, ତ ଆଳୁକୁ ଆମେ ବାହାର କରିକି ରଖିଦେବା। ତ ଆମର ଇଏ ସବୁ ଭଜା ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମସଲା କଷିବା। ତେଲ ଗରମ ହେଇସାରିଲାଣି, ତ ବର୍ତ୍ତମାନ ମୁଁ ଖଡ଼ା ମସଲା ପକେଇମି। ତାର କ'ଣ ଅଛି ଆମର ଲବଙ୍ଗ, ପାନ ମଧୁରୀ ଆଉ ଡାଲଚିନ, ଅଳେଇଚ ଆଉ ତେଜପତ୍ର। ୟାକୁ ଆମେ ସବୁ ମିଶେଇକି ଟିକେ ହାଲକା ସା ଗରମ କରିଦେବା। ଖଡ଼ା ମସଲା ରେଡ଼ି ହେଇଗଲା। ଏବେ ଟିକେ ପକେଇଦେବା ପିଆଜ। ମାନେ ପିଆଜ କଲର୍ ଚେଞ୍ଜ ହେଇ ଆସିଲାନି, ଟିକେ ବ୍ରାଉନ୍ ହେଇ ଆସିଲାନି, ଗ୍ୟାସ୍ ଫ୍ଲେମ୍ ଟିକେ ସ୍ଲୋ କରିଦେବେ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା, ତାପରେ ବାଗେଇକି ମିକ୍ସ କରିଦେବା। ମସଲା ବର୍ତ୍ତମାନ ହେଇ ଆସିଲାନି, ତ ଦୁଇଟା ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଏବେ ଟମାଟୋ ଆମେ ପକେଇଦେବା ୟା ପରେ। ତାପରେ ବାଗେଇକି ମିକ୍ସ କରିଦେବା। ତାପରେ ଆଉ ବାକି ଯେଉଁ ମସଲାଟା ଆମେ ପକେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଢଙ୍କେଇ ଦେବା, ଯାହାକି ଫଳରେ ଆମ ଟମାଟୋ ଆରାମସେ ସିଝିଯିବ। କଷି ହେଇ ଆସିଲାନି, ମସଲା ହେଇ ଆସିଲାନି, ବାକି ବାସ୍ନା ତ ଭଲ ହେଉଛି। ଖାଇଲା ପରେ ଜଣାପଡ଼ିବ ରୋଷେଇଟା କେମିତି ହେଇଛି। ତ ମସଲା ହେଇଗଲା ରେଡ଼ି। ତ ୟା ଭିତରେ ଆମେ ୟାକୁ ଯେଉଁ ମୁଁ ଭାଜି ରଖିଥିଲି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଢାଳି। ତ ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଏଥିରେ ଆମେ ଅଧେ ଗ୍ଲାସ୍ ପାଣି ଦେଇଦେବା। ଠିକ ସାଙ୍ଗରେ ମୁଁ ପାଣି ଦେଇଦେନି, ପାଣି ଦେଇ ଆମେ ଢଙ୍କେଇଦେବା, ତାକୁ ଆମେ ଟିକେ ସମୟ ଫୁଟେଇଦେବା। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଖୋଲିକି ଦେଖିବା ପାଣିଟା କେତେ ଫୁଟିଲା। ହଁ, ବାସ୍ ରେଡ଼ି ହେଇଗଲାନି। ଆଉ ବେଶୀ ପାଣି ରଖିବେନି, ହାଲକା ପାଣି ରଖିବେ, ନର୍ମାଲ ଟିକେ ହାଲକା। ବାକି ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ବାସ୍ ଆମର ରେଡ଼ି ହେଇଗଲା ବ୍ରୋକଲି, ମଟର ଆଉ ଆଳୁର ସବଜି। ମୋର ବ୍ରୋକଲି, ମଟର, ଆଳୁ ସବଜି ରେଡ଼ି ହେଇଗଲା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ରେସିପିଟା। ତ ସ୍ୱାତି କହିବା, ଦେଖିବା ସେ କେମିତି କ'ଣ ଲାଗୁଛି, ଖାଇକି ଟେଷ୍ଟ କରି କହିବେ। ତ ଚାଲନ୍ତୁ ଏକୁ ଢଙ୍କେଇ ରଖିଦେବା। ମୋ ରୋଷେଇ ସରିଲା, ଏବେ ସ୍ୱାତି ଏଣ୍ଟ୍ରି କରିବେ କିଚେନକୁ। ତ ତୁମେ ରୁଟି କର, ଏବେ ମୁଁ ଚାଲିଲି। ଆଉ ମୋ ହାତରେ ଟିକେ ପଡ଼ିଗଲା, କହିଲେ ମୁଁ ଏଇଟା ଢଙ୍କଣଟା ଉଠଉଥିଲି, ସେ ଗରମ ଭାପ ଯୋଉ ନାହିଁ ପାଣିଟା ସେ ପଡ଼ିଗଲା, ସେ ଛିଙ୍କା ଲାଗିଗଲା।
ରୁଟି ବନେଇବି। ତମେ ଏଇପଟ ହାତ ରଖି ଉଠଉଥିଲ କି?
ମୋ ପେଷ୍ଟ ନାଇଁ, ମୁଁ ଏଇଟା ବି ଉଠେଇ ଏମିତି ଉଠଉଥିଲି, ସେ ବାପଟା ପଡ଼ିଗଲା ଏଠି। ଆଉ
ନାଇଁ, ମତେ ଲାଗୁଛି ତମେ ଏଇଠି ହାତଟା ରଖିଛ, ଏଇପଟେ ବାମ ରଖିଛ।
ବେଶୀ ନାହିଁ, ହାଲକା ଜଷ୍ଟ ପଡ଼ିଛି। ମୁଁ ପେଷ୍ଟ ଲଗେଇଦେନି, ପେଷ୍ଟ ଦେଲେ ପେଷ୍ଟ ଲଗେଇଦେନି।
ଗୁଡୁ, ହାଏ ବୋଲ, ହାଏ।
ହଉ ଠିକ୍ ଅଛି, ମୋ କାମ ସରିଲା। ତ ଠିକ୍ ଅଛି, ତୁମେ ରେଡ଼ି କର, ତୁମେ ରୁଟି କର, ବସ୍ ମୋ କାମ ସରିଲା, ମୁଁ ଯାଉଛି।
ହଁ, ମୁଁ ରୁଟିଟା କରେ।
ଚାଲ ଗୁଡୁ ଚାଲ।
ହଁ, ନିଅ, ଝିଅକୁ ନିଅ, ମୁଁ ଯାଏ। ଚାଲ ରୁଟି କରିବା।
ରୁଟି ରେଡ଼ି ହେଇଗଲା?
ରୁଟି ରେଡି ହେଇଗଲାଣି, ତରକାରୀ ପତ୍ର ସବୁ ଗରମ କରି ବର୍ତ୍ତମାନ ବଢା ବଢି ଚାଲିଛି।
ହଉ ଠିକ୍ ଅଛି,
ଦିନରେ ମୁଁ ଯାହା କରିଥିଲି ସେ ବି ସବୁ ଥିଲା, ସେଗୁଡ଼ା ସବୁ ଟିକେ ଗରମ କରି ନଉଛି।
ତ ନେଇ ଆସ ଖାଇବା। ଆଉ गुड्डू चलो ये मैट के ऊपर बैठो आप, अभी खाएंगे आप।
ହଁ, ଚାଲ।
ଆମର ସବୁ ଖାଇବା ରେଡି ହେଇଗଲା, ମୁଁ ବସିଗଲି। ତ ଏପଟେ ସବୁ ତାଙ୍କ ମା ଝିଅ ବସି ଯାଇଛନ୍ତି। ତ ଗୁଡୁ ତ ନିଚେ नहीं बैठ रहा है?
ଇଏ ଗାଡି ଉପରେ ବସି ଖାଇବ।
हाँ, ଗାଡ଼ି ବସି ଖାଇବୁ?
ପୁଣି ଗୋଟେ ସକ୍ସ ପିନ୍ଧା ହେଇଛି, ଗୋଟେ ପିନ୍ଧା ହେଇନାହିଁ। और एक सॉक्स कहाँ गया? ସକେ ନାହିଁ।
नहीं, कहाँ गया? ଦି ଦିନିକା ଆଳୁଦମ ଅଛି। ଆଉ ଏଟା ମୁଁ କରୁଥିଲି ଯୋଉଟା କି ତରକାରୀ ଏଟା ଆମର? ଏଟା
ଏଟା ବ୍ରୋକଲି।
ବ୍ରୋକଲି, ଗ୍ରୀନ୍ ମଟର ଆଉ କ'ଣ ଆଳୁ ତରକାରୀ, ଆଉ ଇଏ ଗୋଟେ ମିକ୍ସ ତରକାରୀ ହେଇଛି।
ଆଳୁ।
ଆଉ ଏଠି ଅଛି ରୁଟି ହଟକେସରେ। ତ ଚାଲନ୍ତୁ ଏବେ ଖାଇ ନେବା ଆଉ ଗରମ ଗରମ।
ଖାଇନବା ଭାତ
ଆସ ମତେ ଗୋଟେ ଖାଇଲେ ଆସ, ଏଇ ଯୋଉ ବ୍ରୋକଲି ତରକାରୀଟା ଖାଇ କରି ଦେଖି ଲାଗୁ ଦେଖିବା ଟିକେ।
ଓକେ।
ତ ଠିକ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ତ ସ୍ୱାତି, ଚେକ୍ କରି କୁହ ଆଜି ଆଇଟମଟା ମୁଁ ବନେଇଥିଲି କେମିତି ଲାଗୁଛି?
କେମିତି ଲାଗୁଛି?
ହଁ।
ଓକେ।
କେମିତି ଲାଗୁଛି?
ଚଳିବ।
ଖାସ୍ ଲାଗୁଛି?
ମତେ ତ ଲାଗିଲାନି। ଆଳୁ ଠିକ ଅଛି, ବାକି ଯୋଉ କୋବିଟା ଟିକେ
ପିତା ପିତା ଲାଗୁଛି କଣ ବେ? ଖାଇଲାଣି। ମୁଁ ଏଥିରେ ମସଲା କଷୁଛି ତ ଭଲ ବାସୁଥିଲା। ଆଇ ଡ୍ୟୁଟିରେ ଆସିକି ପଡି ଉଠି ମୁଁ ରୋଷେଇ କରିଥିଲି, ଏତେ ଖାସ୍ ଲାଗିଲାନି, ଭଲ ଲାଗିଲାନି, ଭଲ ଲାଗୁନି ଏତେ।
गुड बाय गया।
ଚଳିବ, ଏତେ ବି ଖରାପ ନାହିଁ।
ଖରାପ ଲାଗୁନି, କିନ୍ତୁ କୋବିଟା ପିତା ଲାଗୁଛି କାହିଁକି?
କୋବିଟା ଟିକେ ପିତରା ପିତରା ଟିକେ
ଆଉ ଲୋକ ତ ଏଇଆକୁ ଟିକେ ମୁଁ ସବଜି ମାର୍କେଟ ଆଣେ, ମୁଁ ସବଜି ମାର୍କେଟ ଆଣି ଯାଇଥିଲି।
ମୁଁ ସେଇଟା ମୁଁ ଥରେ ରାନ୍ଧିଥିଲି, ଭଲ ଲାଗିନଥିଲା ବୋଲି ମୁଁ ଆଉ ସେକେଣ୍ଡ ଟାଇମ୍ ଆମ ଘରକୁ ଆଉ ମୁଁ କହିଲି ଆଣିବନି ସେ।
ନାଇଁ, ମୁଁ ଯୋଉ ସବଜି ମଣ୍ଡିରୁ ନେଇକି ଆସିଲି, ବାକି ସବୁ ଲୋକ ଏ ସବୁ ନେଉଛନ୍ତି କିଲେ 2 କିଲୋ, କିଲେ 2 କିଲୋ। ମୁଁ ନେଇ ଆସେ, ମୁଁ ଅଧ କିଲୋ ଆଣିଛି, ବେଶୀ ବି ଆଣିନି। ଆରେ ପିତା ପିତା ଲାଗୁଛି କଣ ତରକାରୀଟା ୟାର? ନା ଆମେ ଠିକ ସେ ବନେଇ ପାଇଲିନି, ନା ମୁଁ ଠିକ ସେ ବନେଇ ପାଇଲିନି।
ନାଇଁ, ଆମେ ନା, ମସଲା ବାସୁଥିଲା ଠିକ ଠାକ।
ଆଉ ଯେତେବେଳେ ମୁଁ ମସଲା କଷୁଥିଲି, ଆପଣଙ୍କ ସାଙ୍ଗମାନେ ଭିଡ଼ିଓ ଦେଖୁଥିବେ, ମୁଁ କହୁଥିଲି ବାସୁଥିଲା, ବଢ଼ିଆ ବାସୁଥିଲା ମସଲାଟା, ବହୁତ ବଢ଼ିଆ ବାସୁଥିଲା ମସଲା, ମାନେ ତରକାରୀ ଠିକ ହବ। ଆଉ ତ ଖାଇଲା ବେଳକୁ ଖାସ୍ ଲାଗୁନି ଏତେ।
କୋବିଟା ହିଁ ଆମେ ରାନ୍ଧି ପାରୁନାହାନ୍ତି, ଆଇଦର ଆମେ ରାନ୍ଧି ପାରୁନାହାନ୍ତି, ନହେଲେ ତାକୁ ଅଲଗା କିଛି ପ୍ରୋସେସ ବୋଧେ।
ଏଇ ଟାଇପ୍ର ତ ରୋଷେଇ ହୁଏ ଆଉ। ତ ଠିକ ଅଛି, କୋବି ତରକାରୀ ତ ଖାସ୍ ଲାଗୁନି, ଭଲ ଲାଗୁନି। ସେ ଆଳୁ ଆଉ ଗ୍ରୀନ୍ ମଟର ବାଛିକି ଖାଇଦବା, ଦିନିକା ତରକାରୀ ଅଛି, ସେ ଆଉ ଖାଇବା ଆଉ।
देखा आपने लापरवाही का नतीजा है।
ଡ୍ୟୁଟିରେ ଆସିକି ମୁଁ ପଡି ଉଠି ରୋଷେଇ କରୁଛି, ମୁଁ କହିଲି ଆଜି ଭଲ ଲାଗିବ ମାନେ କରିବା ଆଉ।
ଚଳିବ, ଏତେ ବି ଟେଷ୍ଟ ଖରାପ ଲାଗୁନି, କିନ୍ତୁ ନର୍ମାଲ କୋବି ତରକାରୀଟା ଏମିତି ମସଲା ଦେଇକି ରାନ୍ଧିଲେ ଆମର ଯେମିତି ଲାଗେ, ସେଇ ହିସାବରେ ଏଟା ଲାଗୁନି, ପିତ ପିତ ଲାଗୁଛି।
ସେଇ ଟାଇପର ଲାଗୁଛି, ହଁ।
ପିତରି ପିତରି ଲାଗୁଛି।
ପିତରି ପିତରି ଲାଗୁଛି କୋବିଟା, ପିତରି ପିତରି ଲାଗୁଛି କଣ ପାଇଁ?
ଆର ଆଣିଥିଲ, ରାନ୍ଧିଥିନି ତାକୁ।
ସେ ନା ସେଇଟା ନଥିଲା। ମାନେ ଆମର
ମୁଁ ପୁଣି ତାକୁ ମୁଁ ଏଇ ଭିଡିଓ ଦେଖିକି ରାନ୍ଧିଥିନି ୟୁଟ୍ୟୁବରୁ ଯେ କେମିତି ପ୍ରୋସେସରେ ବ୍ରକଲି ରନ୍ଧା ହଉଛି।
ହଁ।
ତ ପୁରା ସେ ଯେମିତି ଯେମିତି ପ୍ରୋସେସ ମୁଁ ସେମିତି ରାନ୍ଧିଥିଲି, ଫିର ବି ମତେ ଭଲ ଲାଗିନଥିଲା। ବୋଧେ ଆମର ଏଇ କୋବିଟା ଖାଇବାର ଅଭ୍ୟାସ ନାହିଁ, ସେଥିପାଇଁ ଆମକୁ।
ବାସ୍, ଆମେ ଦି ଥର, ଥରେ ସ୍ୱାତି ରୋଷେଇ କରିଥିଲେ, ଏଥର ମୁଁ ରୋଷେଇ କଲି।
ଛାଡ, ଆଉ ଆସିବନି।
ଆଉ ଆସିବନି, ଜମା ଆସିବନି। ହଉ ଚାଲନ୍ତୁ, ଆଉ ବାକି ଅଲଗା ଆଇଟମ୍ ନେଇ ଖାଇନେବା ଆଉ।
ଆଉ ଗୁଡୁ ଖାଇବ?
ହଉ, ଗୁଡୁକୁ ଦିଅ, ଗୁଡୁକୁ ଦିଅ।
ହଁ, ମୁଁ ଗୁଡୁ ଦଉଛି।
ଆଉ ଏଥରେ ଦିନର ଆଇଟମ୍ ସବୁ ଅଧିକା ଥିଲା, ଆଉ ଏଥର ଗ୍ରୀନ୍ ମଟର ଆଳୁ ଅଛି, ଆମେ ଖାଇଦବା ବାଛିକି ଟିକେ ଆଉ।
ଦିନରେ ବି ଅଛି ଅଧିକ ତରକାରୀ ଆଳୁ ଦିନରେ ଆଳୁଦମ ଆଉ ଘାଣ୍ଟ ତରକାରୀ କରିଥିଲି। ସେ ଆସିକି ସନ୍ଧ୍ୟାବେଳେ କିଛି ନା କିଛି ଖାଆନ୍ତି, ମୁଁ ତ ତାଙ୍କ ପାଇଁ ତରକାରୀ ରଖିଦେଇଥାଏ ଯାହା ବି ଦିନରେ କରିଥାଏ।
ମତେ ଭୋକ ଜୋର ଲାଗିଥିଲା।
ଆଜି କହିଲେ, ନା ନା, ମୁଁ ଆସିକି ମୁଁ ରାନ୍ଧିବି, ମୁଁ ରାନ୍ଧି ସାରିଲା ପରେ ଖାଇବା ଆଉ।
ହଁ, ମୁଁ ଭାବୁଛି, ମୁଁ ମାନେ ପ୍ଲାନ୍ ଥିଲା ମୁଁ କରିବା।
ଭଲ ଲାଗିବ ଆଉ ତାଙ୍କ ମନ।
ବେକାର।
ହଁ, ଦଉଛି ଦଉଛି ଦଉଛି।
ହଉ ଚାଲନ୍ତୁ ଖାଇନବା, ଆଉ ଯାହା ହେଇଛି ଖାଇନବା ଆଉ।
ଏତେ ବି କିଛି ଖରାପ ହେଇନି, ଚଳିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। पूरा आंख बंद करना, आंख पूरा बंद कर दो ऐसे।
आंख बंद करके, हाँ।
हाँ ऐसे ओम, पूरा आंख बंद करो ऐसे, देखो देखो ऐसे है ठीक। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
बाबा बाबा की खुशी।
मानेनी।
अच्छा गुड्डू, आप अभी क्या कर रहे थे?
ଓମ୍ ନମଃ ଶିବାୟ। ତ ଠିକ ଅଛି ସାଙ୍ଗମାନେ, ଆମର ଖିଆପିଆ ସରିଲାଣି, ଆମେ ବର୍ତ୍ତମାନ ବସୁଛୁ ଆଉ ଦେଖୁଥିବେ ଆଜି ଜମା ଆପଣ ଦେଖିଥିବେ ଭିଡ଼ିଓରେ, ମାନେ ଯୋଉ ରେସିପିଟା ବନେଇଥିଲି ଖାସ୍ ଲାଗିଲାନି, ଭଲ ଲାଗିଲାନି, ପୁରା ଫ୍ଲପ୍ ହେଇଗଲା ରେସିପିଟା,
ପୁରା ଫ୍ଲପ୍ ରେସିପି ହେଇଗଲା, ପୁରା ଫ୍ଲପ୍।
ଜମା ଭଲ ଲାଗିଲାନି। ବାକି ଯାହା ସେମାନେ ଦିନର ରୋଷେଇ କରିଥିଲେ ସେ ଆଇଟମ୍ ସବୁ ଅଧିକା ଥିଲା, ସେ ଲଗେଇ ଖାଇଲୁ। ବାକି ଯାହା ବି ହଉ, କିନ୍ତୁ ସେ ରେସିପିଟା କାହିଁକି ଥରେ ସ୍ୱାତି ବି କରିଥିଲେ ମଝିରେ, ଆଉ ମୁଁ ବି ଏବେ କନି, ମାନେ ଆମର ଟୋଟାଲ 2 ଥର ହେଇଛି।
କିଏ ଆଣିକି ଆମେ ଭଲସେ ବନେଇ ପାରୁନୁ, ହେଟା ଭଗବାନ ଜାଣନ୍ତି। ଆମର କଣ ପ୍ରୋବ୍ଲେମ ହେଇଛି।
ତାର କ'ଣ ହେଇଛି କ'ଣ ନାହିଁ, ସେ ତାର ଜମା ଭଲ ପିତା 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 ଲାଗୁଥିଲା, ଭଲ ଲାଗୁଥିଲାନି। ବାକି ମଟର ଆଳୁ ଖାଇଦେନି, ତାକୁ ସେ ତରକାରୀ ଖାଇଲିନି। ବାକି ଠିକ୍ ଅଛି ସାଙ୍ଗମାନେ, ଆମର ଖିଆପିଆ ସରିଲାଣି, ଯାଉଛି ମୁଁ ଶୋଇବା ପାଇଁ। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ କାଲି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଗୋଟେ ସ୍ପେଶାଲ କିଛି ପ୍ଲାନ୍ ଅଛି, ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ସେୟାର କରିବି, କାଲି ବ୍ଲଗ୍ରେ କହିବି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହବ ଆପଣଙ୍କ ସହ ଫ୍ରେଶ୍ ବ୍ଲଗ୍ରେ। ପୁଣି ବୋଲ ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ ଲାଇକ୍ କରିଦେବେ। Bye bye, good night.
ନମସ୍କାର।